ହରେ କୃଷ୍ଣ। ଭକ୍ତ, ଆମକୁ ଯଦି ଏ ମଣିଷ ଜୀବନ ମିଳିଛି, ଏ ମଣିଷ ଜୀବନରେ ଦୁଃଖ ମଧ୍ୟ ମିଳିବ ଆଉ ସୁଖ ମଧ୍ୟ ମିଳିବ। ସୁଖ ଦୁଃଖକୁ ଆମକୁ ସହନ କରିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ହିଁ କହିଛନ୍ତି କ'ଣ? ମାତ୍ରା ଶୋଷାସ୍ତୁ କୌନ୍ତେୟ ଶୀତ ଉଷ୍ଣ ସୁଖ ଦୁଃଖଦା ଆଗମପୟନ ନିତ୍ୟମ ତାନ୍ ତିତିକ୍ଷ ଭାରତ। ହେ ଅର୍ଜୁନ, ଏ ଯେଉଁ ଶୀତ ଆସୁଛି, ଯେମିତି ଶୀତ 4 ମାସ ଆସୁଛି, 4 ମାସ ପରେ ଖରା ଆସିଯିବ, ଖରା ପରେ ବର୍ଷା ଆସିଯିବ। ସବୁ 4 4 ମାସ, ଶୀତ 4 ମାସ, ଖରା 4 ମାସ, ବର୍ଷା 4 ମାସ। ଯେମିତି ଖରା, ବର୍ଷା, ଶୀତ ଆସୁଛି, ଚାଲିଯାଉଛି, ସେ ପ୍ରକାର ଆମ ଜୀବନରେ ଯଦି ଦୁଃଖ ଆସିଛି, ଏ ଦୁଃଖ ମଧ୍ୟ ସବୁଦିନ ପର୍ଯ୍ୟନ୍ତ ରହିବ ନାହିଁ। ଏ ଖରା, ବର୍ଷା, ଶୀତ ପରି ଯେମିତି ଚାଲିଯାଉଛି, ଏ ଖରା, ଶୀତ, ବର୍ଷା ପରି ଏ ଦୁଃଖ ମଧ୍ୟ ଚାଲିଯିବ। ଆଉ ଏମିତି ସମୟ ଆସିବ, ଆମକୁ ସୁଖ ମଧ୍ୟ ମିଳିବ। ପରନ୍ତୁ ଭଗବାନ କହିଛନ୍ତି, ଯଦି ସୁଖ ଆସିବ ତାହେଲେ ସେଥିରେ ଘମଣ୍ଡି ଅହଙ୍କାର କରିବେ ନାହିଁ, ଆଉ ଦୁଃଖ ଯଦି ଆସିବେ ସେଥିରେ ବହୁତ ଭାଙ୍ଗି ପଡ଼ିବେ ନାହିଁ, ତାକୁ ସହନ କରିବାଟା ଶିଖ। ଅର୍ଜୁନକୁ ମାଧ୍ୟମ କରି ଏ ସୁଖକୁ ଦୁଃଖକୁ ସହନ କରିବାକୁ ପଡ଼ିବ। ତାକୁ ତ କହୁଛନ୍ତି ଜିନ୍ଦଗି, ତାକୁ ତ କହୁଛନ୍ତି ଜିନ୍ଦଗି। ଆଉ ସୁଖ ଯଦି ମିଳିଗଲା, ଦୁଃଖଟା ସେ ଜାଣିପାରିଲାନି, ଦୁଃଖଟା କେମିତି କେଉଁ ପ୍ରକାର ସେ କେମିତି ଅନୁଭବ କରିବ? ସେଥିପାଇଁ ଦୁଃଖ ଆଉ ସୁଖ ଦୁଇଟି ଯାକ ଆମକୁ ଜୀବନରେ ମିଳିବ। କେବେ ଦୁଃଖ ମିଳିବ, କେବେ ସୁଖ ମିଳିବ। ଆକୁ ଦୁଇଟି ଯାକୁ ସମାନ ଭାବରେ ଆକୁ ସହନ କରିବାକୁ ପଡ଼ିବ। ଯେମିତି କୁନ୍ତି ମହାରାଣୀ ମଧ୍ୟ ଦୁଃଖ ମାଗିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଆମେ ମଧ୍ୟ ଦୁଃଖ ମାଗିବା ଆଉ ଦୁଃଖ ଭିତରେ ସୁଖଟାକୁ ଖୋଜିକିରି ବାହାର କରିବା। ତାହେଲେ ଆମେ ସବୁଦିନ ଶାନ୍ତ ଶୁଦ୍ଧ ଭାବରେ ଭଗବାନଙ୍କର ଭକ୍ତି ଜପ ତପ କରିପାରିବା, ଭଗବାନ ଈଶ୍ୱରକୁ ପ୍ରାପ୍ତ କରିପାରିବା। ହରେ କୃଷ୍ଣ।